ପାଞ୍ଚଟି ପର୍ଯ୍ୟାୟରେ ଡିସେମ୍ବର ହେବ ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ। ଡିସେମ୍ବର 27ରୁ ଆସନ୍ତା 26 ଫେବୃଆରୀ 2020ରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ 27 ଡିସେମ୍ବରରୁ 13 ଜାନୁଆରୀ ମଧ୍ୟରେ ହେବ। ଏହି ପର୍ଯ୍ୟାୟରେ ଗ୍ରାମ ପଞ୍ଚାୟତରେ ସଭାପତି ସହ କମିଟି ସଭ୍ୟ, ନଗରାଞ୍ଚଳର ୱାର୍ଡ ସଭାପତି ସହିତ କମିଟି ସଭ୍ୟ ପଦ ପାଇଁ ନିର୍ବାଚନ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 14 ଜାନୁଆରୀରୁ 29 ଜାନୁଆରୀ ଯାଏ ଚାଲିବ। ଏଥିରେ ବ୍ଲକ ସଭାପତି, ଏନ୍ଏସି ସଭାପତି ନିର୍ବାଚନ ହେବ। ତୃତୀୟ ପର୍ଯ୍ୟାୟ 30 ଜାନୁଆରୀରୁ ଫେବୃଆରୀ 15 ଯାଏ ଚାଲିବ। ଏଥିରେ ଜିଲ୍ଲା ସଭାପତି ପାଇଁ ନିର୍ବାଚନ ହେବ। ସେହିପରି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଫେବୃଆରୀ 16 ତାରିଖରେ ରାଜ୍ୟ ପରିଷଦ ସଭ୍ୟ ପଦ ପାଇଁ ହେବ। ପଞ୍ଚମ ତଥା ଶେଷ ପର୍ଯ୍ୟାୟ 23 ଫେବୃଆରୀରୁ ଆରମ୍ଭ ହୋଇ 26 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଏହି ପର୍ଯ୍ୟାୟରେ ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ, ରାଜ୍ୟ ସଭାପତି ପଦ ପାଇଁ ନିର୍ବାଚନ ହେବ।
ଦଳୀୟ ସାଂଗଠନିକ ନିର୍ବାଚନ ପ୍ରକ୍ରିୟାଟା ପାଞ୍ଚ ପର୍ଯ୍ୟାୟରେ ହୋଇଥାଏ। ପ୍ରଥମ ପର୍ଯ୍ୟାୟ ଯେଉଁଟାକି ସର୍ବା ତୃଣମୂଳ ସ୍ତରରେ ଆରମ୍ଭ ହେବ, ଅର୍ଥାତ୍ 27/12ରୁ ଏ ପ୍ରକ୍ରିୟା ଆରମ୍ଭ ହେବ ଏବଂ 13/1/2014 2020ରେ ଏଇଟା ସମ୍ପନ୍ନ ହେବ। ତାପରେ ଆମର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ କାର୍ଯ୍ୟକ୍ରମ ଆରମ୍ଭ ହେବ। ବ୍ଲକରେ ଯଥାକ୍ରମେ 20+1, ଅର୍ଥାତ୍ 20 ସଭ୍ୟ ଜଣେ ସଭାପତି, ଏନ୍ଏସିରେ ମଧ୍ୟ 20 ସଭ୍ୟ ଜଣେ ସଭାପତି, ମ୍ୟୁନିସିପାଲିଟି ସ୍ତରରେ 30 ସଭ୍ୟ ଜଣେ ସଭାପତି ଏବଂ କର୍ପୋରେସନ ସ୍ତରରେ 50 ସଭ୍ୟ ଏବଂ ଜଣେ ସଭାପତି। ଇଏ ପ୍ରକ୍ରିୟାଟା ଆରମ୍ଭ ହେବ 14/1/2020 ଠାରୁ 29/1/2020 ପର୍ଯ୍ୟନ୍ତ।